I don't want to marry any politician ever.
Bollywood ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ ନେତା ରାଘବ ଚଡ୍ଡାଙ୍କ ରିଲେସନସିପ୍କୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ସମୟରେ ବର୍ତ୍ତମାନ ପରିଣୀତିଙ୍କ ଏକ ପୁରୁଣା ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି କେବେ ମଧ୍ୟ କୌଣସି ରାଜନେତାଙ୍କୁ ବିବାହ କରିବେ ନାହିଁ। ସୂଚନା ଅନୁସାରେ ପରୀଙ୍କ ଏହି ପୁରୁଣା ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
I don't want to marry any politician ever.
ଏହି ଭିଡ଼ିଓଟିକୁ ପରୀଙ୍କର ଏକ ଇଣ୍ଟରଭ୍ୟୁ ସମୟର। ଏହି ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ହୋଇଥିଲା ସେ କେଉଁ ପ୍ରଫେସନରେ ନିଜ ଜୀବନସାଥୀ ଚାହୁଁଛନ୍ତି। ଏହାର ଉତ୍ତରରେ ପରିଣୀତି କହିଥିଲେ ସେ ଯେଉଁ ପ୍ରଫେସନର ହୋଇଥିଲେ ବି ଚଳିବ, କିନ୍ତୁ ଜଣେ ରାଜନେତା ହୋଇନଥାନ୍ତୁ। ପରିଣୀତି ଆହୁରି ମଧ୍ୟ କହିଥିଲେ, ଜଣେ ରାଜନେତାକୁ ମୁଁ କେବେ ମଧ୍ୟ ବିବାହ କରିବି ନାହିଁ। ବର୍ତ୍ତମାନ ପରୀଙ୍କର ସେହି ଇଣ୍ଟରଭ୍ୟୁ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ସେଥିରେ ୟୁଜର୍ସ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ସୂଚନା ଅନୁସାରେ ପରିଣୀତି ଓ ରାଘବ ଚଡ୍ଡାଙ୍କ ରିଲେସନସିପ୍କୁ ନେଇ ଏବେ ସବୁଠି ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ପରୀ ଓ ରାଘବ ଦିଲ୍ଲୀରେ ନିର୍ବନ୍ଧ କରିବାକୁ ଯୋଜନା କରୁଛନ୍ତି ଏବଂ ନିର୍ବନ୍ଧର କିଛି ଦିନ ପରେ ଦୁହେଁ ବିବାହ ମଧ୍ୟ କରିବେ। କିଛି ଦିନ ପୂର୍ବରୁ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଦୁଇ ଜଣଙ୍କୁ ଏକା ସାଥିରେ ଡିନର କରୁଥିବାର ସ୍ପଷ୍ଟ କରାଯାଇଥିଲା ଏବଂ ପରଦିନ ଦୁହିଁଙ୍କୁ ଏକା ସାଥିରେ ଲଞ୍ଚ ମଧ୍ୟ କରୁଥିବାର ସୋସିଆଲ ମିଡିଆରେ ଫଟୋ ଭାଇରାଲ ହୋଇଥିଲା। ଦୁହିଁଙ୍କୁ ବାରମ୍ବାର ସ୍ପଟ୍ କରାଯିବା ପରେ ସେମାନେ ଡେଟ୍ କରୁଥିବା ଆଲୋଚନା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଣୀତି କିମ୍ବା ରାଘବ କେହି ମଧ୍ୟ ରିଲେସନସିପ୍କୁ କନଫର୍ମ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।